ବର୍ତ୍ତମାନ ଆମେ ସରଳାର୍ଥ ପାଖକୁ ଯିବା। ତୁମର ପ୍ରଥମ ସରଳାର୍ଥ ହେଉଛି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ପିଲାମାନେ, ମୁଁ ତୁମକୁ ଗୋଟିଏ କଥା କହୁଛି, ଗୋଟେ ସରଳାର୍ଥରେ ସବୁବେଳେ ତିନିଟା ଭାଗ ଥାଏ। ଏଇଟା ମୁଁ ବାରମ୍ବାର କହିବି ନାହିଁ, ଏଇଟା ପ୍ରଥମ ବିଷୟ ବୋଲି ମୁଁ ତୁମକୁ କହୁଛି। ଗୋଟେ ସରଳାର୍ଥରେ ତିନିଟା ଭାଗ ଥାଏ। ପ୍ରଥମ ଭାଗରେ ତମେ ଲେଖିବ ଏଇ ସରଳାର୍ଥଟି କେଉଁ ବିଷୟରୁ ଆସିଛି ଏବଂ ତାର ଲେଖକ ବା କବି କିଏ, କେଉଁଠୁ ଆସିଛି। ତାହେଲେ ଆମେ ଏଠି କ'ଣ ଲେଖିବା ଯେ ଏଇ ସରଳାର୍ଥୀ, ଉପରୋକ୍ତ ସରଳାର୍ଥଟି ଆମର ମହାଭାରତର ଗଦା ପର୍ବରୁ ଆସିଛି ଏବଂ ଏହାର କବି ହେଉଛନ୍ତି ସାରଳା, ଆଦିକବି ସାରଳା ଦାସ। ଏଇଟା ପ୍ରଥମ। ଏବଂ ସେଠି ଆଉ ଗୋଟେ ଲାଇନ୍ ତମେ ଆଡ୍ କରିବ ଯେ ଏଠାରେ ଶିବଙ୍କର କଥା ହିଁ କୁହାହେଇଛି। ଯେତେବେଳେ ଭୀମସେନ ଶିବଙ୍କୁ ସିଂହନାଦ ମାଗିଲେ, ଶିବ ପାର୍ବତୀଙ୍କୁ ଏକଥା ପଚାରିଲେ, ପାର୍ବତୀ ତାଙ୍କୁ ମନେ ପକେଇ ଦଉଛନ୍ତି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ଯେତେବେଳେ ସେଇ ଷ୍ଟୋରିଟା ତମେ ଏଇଠି ପୁରା ଲେଖିବ, ଯେତେବେଳେ ଅଶ୍ଳେଷା ଦୈତ୍ୟ କପିଳାସ ପର୍ବତ, କୈଳାସ ପର୍ବତକୁ ପୁରା ଉପାଡ଼ିକି ନେଇ ଚାଲିଗଲା ଶିବ ପାର୍ବତୀଙ୍କ ସହିତ, ଏବଂ ସେଇଠି ଶିବ କ'ଣ କରିଥିଲେ ନା ଭୀମସେନଙ୍କୁ ଡାକିଥିଲେ, ଭୀମସେନ ତାଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଭୀମସେନଙ୍କୁ ଯାହା ମାଗିଲେ ବି ଦେଇଦେବା ଉଚିତ ବୋଲିକିରି ପାର୍ବତୀ କହୁଛନ୍ତି, କାହିଁକିନା ଭୀମସେନ ତାଙ୍କର ଉପକାରୀ ଲୋକ। ଏଇ ଜିନିଷଟା ମଝି ପାର୍ଟରେ ତମେ ପୁରା ବୁଝେଇବ। ଏବଂ ଶେଷ ଭାଗରେ କ'ଣ କରିବ ନା, ହଁ, ଏଠି ଆଉ ଗୋଟେ ଜିନିଷ ତମେ ଲେଖିବ, ଏଠି ଶିବଙ୍କର ମାନବୀୟ ଗୁଣ ପ୍ରକାଶ ପାଉଛି। ମାନବୀୟ ଗୁଣର ଅର୍ଥ ହେଲା, ଯେମିତି ଘରେ ତମକୁ ବୁଝେଇଲା ବେଳେ ବି କହିଛି, ଯେମିତି ଘରେ କ'ଣ କରନ୍ତି, ବାପା କେତେବେଳେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଥିଲେ ମାଆଙ୍କୁ ପଚାରନ୍ତି, ସେମିତି ଶିବ ଏଠି ପାର୍ବତୀଙ୍କୁ ପଚାରୁଛନ୍ତି ଯେ ମୁଁ ତାକୁ ସିଂହନାଦ ଦେବି କି ନାହିଁ। ଏଠି ଭଗବାନଙ୍କର ମାନବୀୟ ଗୁଣ ପ୍ରକାଶ ପାଇଛି। ଏଇଟା ଗୋଟେ ମୁଖ୍ୟ ଜିନିଷ, ତମେ ଏଠି ଲେଖିବ, ଲେଖିକିରି ଏଇଟା ବୁଝେଇବ। ତାପରେ ତଳ ଲାଇନ୍ ବା ତଳ ପାରାଗ୍ରାଫରେ ତମେ ଲେଖିବ ଯେ କବିଙ୍କର ବର୍ଣ୍ଣନାଟି ଭଲ ହେଇଛି କି ସମୟ ଉପଯୋଗୀ ହେଇଛି ବା ଶିକ୍ଷଣୀୟ ହେଇଛି, ଏମିତି କିଛି ଗୋଟେ ଲେଖିକି ତାର ଏଣ୍ଡ କରିବ। ସରିଗଲା। ଦ୍ୱିତୀୟଟା ଦେଖ, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଏଠି ଫାର୍ଷ୍ଟ ପାରାଗ୍ରାଫ ଯେମିତି କହିଥିଲି, ଗୋଟେ ସରଳାର୍ଥର କୋଉଠୁ ଆସିଛି, କବି କିଏ ଲେଖିବ, ଏବଂ ଗୋଟେ ଲାଇନ୍ ଏଠି ଲେଖିଦେବ ଯେ ଏଠି ସିଂହନାଦର ମହତ୍ଵ ହିଁ କବି ଜଣାଉଛନ୍ତି। ସେକେଣ୍ଡ ପାରାଗ୍ରାଫକୁ ଆସିବ ଯେତେବେଳେ, ସେଠି ତମେ କ'ଣ ଲେଖିବ ନା ଯେତେବେଳେ ଶିବଙ୍କୁ ଭୀମସେନ ସିଂହନାଦ ମାଗିଛନ୍ତି ଏବଂ ଶିବ ଦେଇଛନ୍ତି ସିଂହନାଦ, ଟିକେ ଆଗରୁ ଆରମ୍ଭ କରିବ, ସେତେବେଳେ କ'ଣ ହେଇଛି ନା ସିଂହନାଦ ଆକାଶ ମାର୍ଗରେ ଯାଉଛି। ଆକାଶ ମାର୍ଗରେ ଯାଉଛି, ସେ କେମିତି ଭୟଙ୍କର ଅଗ୍ନି ସଦୃଶ ପୁରା ତେଜିଆନ ହେଇକିରି ଯାଉଛି, ଆଦିତ୍ୟଙ୍କଠୁ ମଧ୍ୟ 100 ଗୁଣ ଅଧିକ ତେଜ ତାର ବାହାରୁଛି। ସେଇ ବାବଦରେ ତମେ ବିଶଦ ବୁଝେଇବ, ଭଲ ଭାବରେ ବୁଝେଇବ। ଥାର୍ଡ ପାରାଗ୍ରାଫକୁ ଯେତେବେଳେ ଆସିବ, ସେମିତି ତମର କବିଙ୍କର ଲେଖାଟି ତମକୁ କେମିତି ଲାଗିଛି, ଏଇ ପଦଟି ସମୟ ଉପଯୋଗୀ ହେଇଛି କି ନାହିଁ, ସେ ବାବଦରେ ତମେ ତମର ଓପିନିଅନ ଦେଇଦେଲ। ସରିଗଲା। ତୃତୀୟ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେନ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ଏଟା ଫାର୍ଷ୍ଟ ପାରାଗ୍ରାଫ ଯାହା ଲେଖିବା କଥା ଲେଖିବ, କୋଉଠୁ ଆସିଛି ଆଉ କବି କିଏ ଲେଖିଦେଲ, ଏବଂ ସେଠି ଲେଖିବ ପୃଥିବୀର ଅବସ୍ଥା ବିଷୟରେ ଏଠି କବି କହୁଛନ୍ତି। ଯେତେବେଳେ ଭୀମସେନ ସିଂହନାଦର ପ୍ରଥମ ରଡ଼ି ଦେଇଛନ୍ତି, ସେତେବେଳେ ପୃଥିବୀର ଅବସ୍ଥା କ'ଣ ହେଇଛି କବି ଏଠି କହୁଛନ୍ତି। ଏବଂ ସେକେଣ୍ଡ ପାରାଗ୍ରାଫରେ ତମେ ପୁରା ବୁଝେଇବ ଯେ ଭୀମସେନ ଶିବଙ୍କୁ ତାଙ୍କର ଅସୁବିଧା ବେଳେ ସିଂହନାଦ ମାଗିଥିଲେ ଏବଂ ଶିବ ତାଙ୍କୁ ସିଂହନାଦ ଦେଇଥିଲେ। ସିଂହନାଦ ଯେତେବେଳେ ଆସିକିରି ଭୀମସେନଙ୍କ ପାଖରେ ପହଞ୍ଚିଲା, ଭୀମସେନ ସେଥିରେ ପ୍ରଥମ ରଡ଼ି ଦେଲେ ଏବଂ ପ୍ରଥମ ରଡ଼ି ଯେତେବେଳେ ଦେଲେ ସେଇ କଥାଟି ଏଠି ଲେଖା ହେଇଛି। ସେତେବେଳେ କ'ଣ ହେଇଥିଲା ନା ପୃଥିବୀର ଅବସ୍ଥା ଶୋଚନୀୟ ହେଇଯାଇଥିଲା। କେମିତି ଶୋଚନୀୟ ହେଇଥିଲା? ସେଠି ସେଇ ସମୟର ଅବସ୍ଥା ଏବଂ ପୃଥିବୀର ଅବସ୍ଥା ଗୋଟେ ତୁଳନାତ୍ମକ ଚିତ୍ର ଏଠି କବି ଦଉଛନ୍ତି। ନଳିନୀ ବା ପଦ୍ମପତ୍ରରେ, ପଦ୍ମପତ୍ରକୁ ପୃଥିବୀ ସହିତ, ପଦ୍ମପତ୍ରରେ ପାଣିକୁ ପୃଥିବୀ ସହିତ ତୁଳନା କରାଯାଇଛି ଯେ ପଦ୍ମପତ୍ରରେ ପାଣି ଠୋପାଏ ପଡ଼ିଲେ ସିଏ ଯେମିତି ଖାଲି ଥରୁଥାଏ, ଥର ଥର ହେଉଥାଏ, ମଧ୍ୟ ଥର ଥର ହୋଇ କମ୍ପି ଉଠିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେନ ପାଣି, ପଦ୍ମପତ୍ରରେ ପାଣି ପଡ଼ିଲେ ସେ ଯେମିତି ଥରଥର ଥରଥର ହେଉଥାଏ, ସେମିତି ପୃଥିବୀ ଦଲଦଲ ହେଇଗଲା। ଦଲ ଦଳିତ କମ୍ପଇ ମେଦିନୀ, ମେଦିନୀ ପୃଥିବୀ କମ୍ପି ଉଠିଲା, ଥରି ଉଠିଲା। ଲେଖିଲ। ତାର ଥାର୍ଡ ପାରାରେ ତମେ କବିଙ୍କର ମାନେ ଯେଉଁ ତୁଳନାତ୍ମକ ଜିନିଷଟି କବି ଏଠି ଦେଇଛନ୍ତି, ପଦ୍ମପତ୍ର ସହିତ ପଦ୍ମପତ୍ରରେ ପାଣି ପରି ପୃଥିବୀକୁ ତୁଳନା କରିଛନ୍ତି, ବାସ୍ତବିକ ସେଟା ଆକର୍ଷଣୀୟ ହେଇଛି ବା ମନମୁଗ୍ଧକର ହେଇଛି। ଏମିତି ଲେଖିକି ତାର ଏଣ୍ଡ କରିବ। ସରିଗଲା। ବର୍ତ୍ତମାନ ଦୀର୍ଘ ଉତ୍ତରମୂଳକ। ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ଆଚ୍ଛା, ଏଠି ମଧ୍ୟ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସୁଛି ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ପ୍ରଥମେ ପିଲାମାନେ ତମେ ଟିକିଏ ତମର ଉପକ୍ରମ ଦବ, କୋଉଠୁ ଆସିଛି ଏ ବିଷୟ, କବି କିଏ, ସେତିକ ଫାଷ୍ଟ ପାରାଗ୍ରାଫରେ ଦେଇଦେଲ ଏବଂ ତମେ ଟୋଟାଲ ଷ୍ଟୋରିକୁ ସର୍ଟକଟ୍ରେ ବୁଝେଇବ। ଏବଂ ମୁଖ୍ୟ ଜିନିଷ ତମର କ'ଣ ରହିବ ଯେ ଭୀମସେନ ଦୁଇବାର ରଡ଼ି କରିବା ଫଳରେ କ'ଣ ଅବସ୍ଥା ହେଇଥିଲା ସେଠି। ଏଇଠି ପୃଥିବୀ, ଭୂମଣ୍ଡଳ, ବାୟୁମଣ୍ଡଳ ସବୁର ଅବସ୍ଥା, ସମସ୍ତେ କେମିତି ଥରହର ହେଇଯାଇଥିଲେ। ଏଠି ସିଂହନାଦର ଅସାଧାରଣତା, ସିଂହନାଦ ଗୋଟିଏ ସାଧାରଣ ବାଦ୍ୟଯନ୍ତ୍ର ନଥିଲା, ତାର ପ୍ରଥମ ରଡ଼ିରେ କେମିତି ପୃଥିବୀର ଅବସ୍ଥା ହେଇଥିଲା, କ'ଣ ହେଇଥିଲା, ସବୁତକ ତମକୁ ବର୍ଣ୍ଣନା କରିବାକୁ ପଡ଼ିବ। ବାସୁକି ନାଗଠୁ ଆରମ୍ଭ କରିକିରି, ପୃଥିବୀଠୁ ଆରମ୍ଭ କରି ଭୂମଣ୍ଡଳ, ସୌରମଣ୍ଡଳ, ବାୟୁମଣ୍ଡଳ ସବୁ କେମିତି ମେରୁ ପର୍ବତର ପରିଧି ଘୁଞ୍ଚିଗଲା, ମେରୁ ପର୍ବତ କେମିତି ଘୁଞ୍ଚି ଆସିଲା ତା ଜାଗାରୁ, ସେ ସବୁତକ ତମକୁ ପୁରା ବର୍ଣ୍ଣନା କରିବାକୁ ପଡ଼ିବ, କିନ୍ତୁ ସର୍ଟକଟ୍ରେ। ତାପରେ ପ୍ରଶ୍ନ, କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ସେଠି ମଧ୍ୟ ଉପକ୍ରମ ଲେଖିବ, କୋଉଠୁ ଆସିଛି, କବି କିଏ, ସବୁ ଲେଖି ସାରିଲା ପରେ ତମେ ଲେଖିବ ଯେ ଯେତେବେଳେ ସିଂହନାଦ ମାଗିଲେ ଭୀମସେନ ଶିବକୁ, ସେକେଣ୍ଡ ପାରାଗ୍ରାଫ ଏଟା, ଭୀମସେନ ସିଂହନାଦ ମାଗିଲେ ଶିବଙ୍କୁ, ଶିବ କ'ଣ କଲେ? ଏଠି ଶିବଙ୍କର ମାନବୀୟ ଗୁଣ ପ୍ରକାଶ ପାଉଛି। ଶିବ ଟିକେ ଦ୍ୱନ୍ଦ୍ୱରେ ରହିଲେ, ସେ ଦେବେ କି ନ ଦେବେ ସିଂହନାଦ ଭୀମସେନକୁ। ତ ସିଏ ସେଠି ପାର୍ବତୀଙ୍କୁ ପଚାରିଲେ। ପାର୍ବତୀ ତାଙ୍କର ପୂର୍ବ କଥା ତାଙ୍କୁ ସୂଚେଇ ଦେଲେ ଯେ ସେଇ ଯେଉଁ ଅଶ୍ଳେଷା ଦୈତ୍ୟ କେମିତି ତାଙ୍କୁ ନେଇଯାଇଥିଲା, ଭୀମସେନ କେମିତି ଉଦ୍ଧାର କଲେ, ଏବଂ ସେଇ କଥା ସୂଚେଇ ସାରିବା ପରେ ପାର୍ବତୀ ହିଁ ତାଙ୍କୁ ବାଧ୍ୟ କରିଥିଲେ ଯେ ଭୀମସେନ ଯେହେତୁ ଉପକାରୀ ଆମର, ବହୁତ ଆମ ଜୀବନ ରକ୍ଷା କରିଛନ୍ତି, ଆମେ ତାଙ୍କୁ ସିଂହନାଦ ଦେବା ଉଚିତ। ତ ସେଇ ପରିସ୍ଥିତିରେ ଶିବ କ'ଣ କରିଛନ୍ତି? ଭୀମକୁ ସିଂହନାଦ ଦେଇଛନ୍ତି। ଏଇ କଥାଟି ହିଁ ବୁଝେଇବ। ତୃତୀୟ ପ୍ରଶ୍ନ ହେଲା, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ଆଚ୍ଛା, ଏଇଠି କ'ଣ ହେଇଛି? ପ୍ରଥମ ପାରାଗ୍ରାଫ ଯାହା ଆଗର ଥିଲା ତାକୁ ରଖିବ, ତାପରେ ଲେଖିବ ଯେତେବେଳେ ଭୀମସେନ ବିପଦରେ ପଡ଼ିଛନ୍ତି ଆଉ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରେ ଲୁଚିକି ରହିଛନ୍ତି ଏବଂ ଭୀମସେନ ଜାଣିପାରୁନାହାନ୍ତି ଦୁର୍ଯ୍ୟୋଧନ କୋଉଠି ଅଛନ୍ତି, ସହଦେବଙ୍କ କଥା ଅନୁସାରେ ଭୀମସେନ କ'ଣ କରିଛନ୍ତି? ଶିବଙ୍କୁ ଆରାଧନା କରିଛନ୍ତି, ମାଗିଛନ୍ତି ଯେ ମୋତେ ସିଂହନାଦ ଦିଅନ୍ତୁ। ସିଂହନାଦ ରଡ଼ିରେ ହିଁ ଦୁର୍ଯ୍ୟୋଧନ ଯୋଉଠି ଥିବ ବାହାରି ଆସିବ। ଆସିଲା ପରେ ତ ଯୁଦ୍ଧ ହବ ନା। ତେଣୁ ଯେତେବେଳେ ଭୀମସେନ ଶିବଙ୍କୁ ମାଗିଛନ୍ତି ସିଂହନାଦ, ତମେ ଜାଣିଛ ଯେ ସିଂହନାଦ ଦେବାକୁ ପ୍ରଥମ ଅବସ୍ଥାରେ ଶିବ ଟିକେ ଦ୍ୱନ୍ଦ୍ୱରେ ଥିଲେ ଏବଂ ପାର୍ବତୀଙ୍କ କଥା ଅନୁସାରେ ସେ ସିଂହନାଦ ଦେଇଦେଲେ। ସିଂହନାଦ ରଡ଼ିର ପ୍ରଥମ ରଡ଼ିରେ କ'ଣ କରିଛନ୍ତି ଯେ ଦୁର୍ଯ୍ୟୋଧନ ମାନେ ପୃଥିବୀର ଅବସ୍ଥା ଅତି ଶୋଚନୀୟ ହେଇଛି ଏବଂ ଦୁର୍ଯ୍ୟୋଧନ ଚାହୁଁଛନ୍ତି ଆଶ୍ଚର୍ଯ୍ୟ ହେଇକିରି କୋଉଠି ଏ ବାଜା ମାନେ ବାଦ୍ୟଟା ବାଜୁଛି, ଏବଂ ଦ୍ୱିତୀୟ ରଡ଼ି ବେଳକୁ ସେ ବାହାରି ଆସୁଛନ୍ତି। ସେଇଠି ଲକ୍ଷ୍ମୀ ତାଙ୍କୁ ଏଇ ଜିନିଷଟା ହିଁ ତମକୁ ବୁଝେଇବାର ଅଛି। ସେଇଠି ଲକ୍ଷ୍ମୀ ତାକୁ କହୁଛନ୍ତି ବାବୁରେ ଯେ ନ ଯିବା ପାଇଁ ବାହାରକୁ, ଏବଂ ଲକ୍ଷ୍ମୀ ତାଙ୍କୁ ବୁଝାଉଛନ୍ତି ଯେ ତୁ ମାନେ ଯଦି ଦୁର୍ଯ୍ୟୋଧନ ବାହାରକୁ ଚାଲିଯିବେ ତାହେଲେ ନିଶ୍ଚିତ ଭାବରେ ଭୀମସେନ ହାତରେ ମରିବେ। ଲକ୍ଷ୍ମୀ ତାଙ୍କୁ କହୁଛନ୍ତି ଯେ ଦୁର୍ଯ୍ୟୋଧନ ପଣ କରିଥିଲେ 7 ରଡ଼ି ଭୀମର ସହିବେ, ଇଏ ତ ଦ୍ୱିତୀୟ ରଡ଼ି, କାହିଁକି ସେ ଯାଉଛନ୍ତି? କିନ୍ତୁ ଏଇଠି ଦୁର୍ଯ୍ୟୋଧନ ତାକୁ ଅବଜ୍ଞା କରିଛନ୍ତି, ତାଙ୍କ ହାତକୁ ଛାଟି ଦେଇକିରି କହିଛନ୍ତି ତୁ ପଳା ଏଠୁ, ହଁ, ତୁ ଏଠୁ ଚାଲିଯା, ଯାହାକି ଲକ୍ଷ୍ମୀଙ୍କୁ ଭାରି ଅପମାନ ହେଇଛି। ଏବଂ ଲକ୍ଷ୍ମୀ କହିଛନ୍ତି ଯେ ତୁ ମୋତେ କଥା ଦେଇଥିଲୁ, କିନ୍ତୁ ତୁ ତୋ କଥା ରଖିପାରିଲୁ ନାହିଁ। ପିଲା, ଏଇଠି ଦେଖ, ଏଇଠି ଲେଖା ହେଇଛି, ଲଚ୍ଛି ବୋଲେ ଆବର ରଡ଼ିଏ ଯେବେ ସହିବୁ, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମର। ମାନେ କହୁଛନ୍ତି, ତୁ ଯଦି ଆଉ ଗୋଟେ ମାତ୍ର ରଡ଼ି ସହିଯିବୁ, ତାହେଲେ ତୁ ଅଜର ଅମର ହେଇଯିବୁ, ତୁ ଆଉ ମରିବୁ ନାହିଁ। କିନ୍ତୁ ଭୀମସେନ, ଏଇ ଦୁର୍ଯ୍ୟୋଧନ ଏ କଥାକୁ ମୋଟେ ହିଁ ଖାତିର କରୁନାହାନ୍ତି। ସେ କ'ଣ କରୁଛନ୍ତି? ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାଲକ୍ଷ୍ମୀ। ମାନେ ଦୁର୍ଯ୍ୟୋଧନ ରଡ଼ି ଛାଡ଼ୁଛନ୍ତି ଏବଂ ଲକ୍ଷ୍ମୀ ଅପମାନ ଯୋଗୁଁ ତାଙ୍କୁ ଠେଲି ଦେଇକିରି ପଳେଇ ଆସିଛନ୍ତି ଏବଂ ଦୁର୍ଯ୍ୟୋଧନ ବାହାରି ଯାଉଛନ୍ତି। ଏହା ହିଁ ଥିଲା ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ କଥୋପକଥନ। ପିଲାମାନେ, ମୁଁ ଆଶା କରୁଛି ଏହି ପ୍ରଶ୍ନ ଉତ୍ତର ଆଲୋଚନାଟି ନିଶ୍ଚିତ ଭାବରେ ସଫଳ ହେଇଥିବ ଏବଂ ତମମାନଙ୍କ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଥିବ, ସେଗୁଡ଼ିକ ଦୂର ହୋଇଥିବ। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ତମେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତମ ସାଙ୍ଗମାନଙ୍କୁ ଏହା ବିଷୟରେ ନିଶ୍ଚିତ ଭାବରେ କହିବ ବୋଲି ମୁଁ ଆଶା ରଖୁଛି। ରହିଲି। ହେଲା।